ରଙ୍ଗର ପର୍ବ ହୋଲିକୁ କିଏ ଡିଜେ ବଜାଇ ତ କିଏ ଦାମୀ ରଙ୍ଗରେ ରଙ୍ଗୀନ ହୋଇ ତ ଆଉ କିଏ ମାଛ ମାଂସ ରାନ୍ଧି ହୋଲିକୁ ସେଲିବ୍ରେଟ୍ କରିଛନ୍ତି। କିନ୍ତୁ ଏମାନଙ୍କଠାରୁ ଟିକେ ଭିନ୍ନ ସ୍ୱାଦରେ ହୋଲିକୁ ପାଳନ କରିଛନ୍ତି ପାରାଦ୍ୱୀପର ଜାନକୀ ଚାରିଟେବୁଲ ଟ୍ରଷ୍ଟ। ଦୁଃଖୀଜନଙ୍କ ସହ ନିଜକୁ ସାମିଲ କରି ପାଳିଛନ୍ତି ହୋଲି। ବନ୍ଦର ନଗରୀର ବିଭିନ୍ନ ହୋଟେଲରେ କାମ କରୁଥିବା ଦୁଃଖୀ ମଣିଷ ଏବଂ ଫୁଟପାଥରେ ଜୀବନ କାଟୁଥିବା ଦୀନ ଦରିଦ୍ରଙ୍କ ସହ ଏମାନେ ରଙ୍ଗ ଖେଳିବା ସହ ତାଙ୍କୁ ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ଭିନ୍ନ ଭିନ୍ନ ଢଙ୍ଗରେ ଭିନ୍ନ ଭିନ୍ନ ଖାଦ୍ୟପେୟର ନିଜେ ଆଉ ନିଜେ ସାଙ୍ଗସାଥିମାନଙ୍କ ସହ ସମସ୍ତେ ହୋଲିକୁ ପାଳନ କରୁଥିବା ବେଳେ ଜାନକୀ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ଗତକାଲି ଗରିବ ଖଟିଖିଆ ମେହନତି ମଣିଷ ପାଖକୁ ଯାଇ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ହୋଲି।
ମୁଁ ଶିବପ୍ରସାଦ ପଣ୍ଡିତ, ଜାନକୀ ଚାରିଟେବୁଲ ଟ୍ରଷ୍ଟର ସଭାପତି। ଆଜି ହୋଲିରେ ଆମର ଜାନକୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପାରାଦ୍ୱୀପରେ ଥିବା ଯେଉଁ ଅନାକର୍ଷକ ଲୋକ ଏବଂ ଗରିବ ଶ୍ରେଣୀର ଲୋକମାନଙ୍କୁ ଆମେ ଖାଦ୍ୟ ବଣ୍ଟନ ଏବଂ ହୋଲିର ମହୋତ୍ସବରେ କିଛି ନିଆରା କରିବା ପାଇଁ ଚେଷ୍ଟା କରିଥିଲୁ। ତେଣୁକରି ଆମେ ନିଆରା ମଧ୍ୟ କରିଛୁ। କ'ଣ ତାଙ୍କ ସାଙ୍ଗରେ ଆମେ ଆଜି ହୋଲିର ପର୍ବରେ ଆଜି ହୋଲି ମଧ୍ୟ ଖେଳୁଛୁ ଏବଂ କୁନି କୁନି ପିଲାମାନଙ୍କୁ ଚକୋଲେଟ୍ଠୁ ଆରମ୍ଭ କରିକି ତାଙ୍କୁ ହର୍ବାଲ ରଙ୍ଗ ମଧ୍ୟ ଆମେ ବଣ୍ଟନ କରିଛୁ। ଏବଂ ଆଗାମୀ ଦିନରେ ଆମେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ ଗୁଡ଼ିକ ଆମେ କରିଛୁ, ତ ତାଙ୍କଠାରୁ କିଛି ନିଆରା କରିବା ପାଇଁ ଚେଷ୍ଟା କରିଥିଲୁ ଏଇ କାର୍ଯ୍ୟଟିକୁ। ତେଣୁକରି ଆମେ ଏଇ କାର୍ଯ୍ୟଟିକୁ ମଧ୍ୟ ସାଫଲ୍ୟମଣ୍ଡିତ କରିଛୁ। ଆଜି ଏଇ ଯେଉଁ ଖାଦ୍ୟ ବଣ୍ଟନ ଏବଂ ହୋଲିର ପର୍ବରେ ହୋଲି ରଙ୍ଗା କାର୍ଯ୍ୟକ୍ରମରେ ଆମେ ସାମିଲ ହେଇକି ତାଙ୍କ ସାଙ୍ଗରେ, ଗରିବ ଶ୍ରେଣୀର ଲୋକମାନଙ୍କ ସାଙ୍ଗରେ ଆମେ ସାଫଲ୍ୟମଣ୍ଡିତ ହେଇଛୁ। ନାଇଁ, ବିଭିନ୍ନ ସଂଗଠନ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ଦେଖିଲୁ ଯେହେତୁ ଗୋଟେ ହୋଲିର ମହୋତ୍ସବ, ଏଇଟା ହୋଲିର ପର୍ବ, ସମସ୍ତେ ବର୍ତ୍ତମାନ ହୋଟେଲ ଏବଂ ବଡ଼ ବଡ଼ ଯେଉଁ କଣ୍ଟ୍ରାକ୍ଟର ମାନଙ୍କରେ ଯେଉଁ କାମ କରୁଛନ୍ତି, ତାଙ୍କ ପାଖରେ ସବୁ ଗେଷ୍ଟ ହାଉସ୍ରେ ସବୁ ଆଜି ଖାଦ୍ୟ, ରନ୍ଧା ଖାଦ୍ୟ ହୟତ ବନ୍ଦ ହେଇପାରେ। ତେଣୁକରି ଆମେ ଦେଖିଲୁ ସେମାନେ ଖାଦ୍ୟ ନ ପାଇକି ବିଭିନ୍ନ ଜାଗାରେ ମାନେ ଅସୁବିଧାରେ ପଡ଼ିବେ। ତେଣୁକରି ଆମେ ତାଙ୍କୁ ଖାଦ୍ୟ ବଣ୍ଟନ କରିବା ପାଇଁ ଆମେ ଗୋଟେ ପ୍ରୟାସ କଲୁ ଯେ ଆମେ ତାଙ୍କୁ ଖାଦ୍ୟ ବଣ୍ଟନ କରିବୁ।
ଜାନକୀ ସର୍ଦ୍ଦାର, ଜାନକୀ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ଅଛି। ଆଜି 2 ବର୍ଷ ହେଲାଣି ଆମେ ଏଇ କାମ କରୁଛୁ। ଆଜି ଆମର ଯେ ସ୍ୱେଚ୍ଛାସେବୀ ବା ଆମର ଗରିବ ଶ୍ରେଣୀ ଲୋକମାନଙ୍କୁ ଯେଉଁ ହସ୍ପିଟାଲ ନେଇଯିବା ବା ତାଙ୍କର ଖାଦ୍ୟ ବଣ୍ଟନ କରିବା। ଆଜି ହୋଲିରେ ବି ଆମେ ଆସିଛୁ, ଯେହେତୁ କି ଆଜି ଦୋକାନ ବଜାର ବି ବହୁତ ବନ୍ଦ ଥିବ, ଯେହେତୁ ସେମାନେ ଖାଇବେ କି ନ ଖାଇବେ ସେଇଆ ଭାବିକିରି ଆମେ ହୋଲିରେ କଲର୍ କିଣିକିରି ଟଙ୍କା ଖର୍ଚ୍ଚ ଆମେ ବି କରିପାରିଥାନ୍ତୁ, ବହୁତ କିଛି ସେଲିବ୍ରେଟ୍ ଆମେ ବି କରିପାରିଥାନ୍ତୁ। ଆମେ ଭାବିଲୁ ନା, ଆମେ ଯେଉଁ 4-5 ଜଣ ଭାଇ ଭଉଣୀ ମିଶିକିରି ଆସିଛୁ, ଆମେ ସେ ଟଙ୍କାଟା ସେଇଠି ବର୍ବାଦ ନ କରିକିରି ଆମେ ତାଙ୍କ ପାଇଁ କିଛି ଖାଦ୍ୟ ବଣ୍ଟନ କରିବା। ଏଇଟା ମୋର ବହୁତ ବଡ଼ ସ୍ୱପ୍ନ ବା ଆମର ଏଇ ଯେଉଁ ଚାରିଟେବୁଲ ଟ୍ରଷ୍ଟଟା ମୋର ବହୁତ ବଡ଼ ସ୍ୱପ୍ନ ବି ଅଛି। ଆଗକୁ ବି ଆମେ ବହୁତ ବଡ଼ ବଡ଼ ସ୍ୱପ୍ନ ବି ଦେଖିଛୁ। ଗରିବ ଲୋକମାନଙ୍କ ପାଖରେ ଯାଇ ଆମେ ଛିଡ଼ା ହେବୁ, ତାଙ୍କର ହେଲ୍ପ କରିବୁ, ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ କେମିତି ହେବ ସେ ବି ଆମେ କରିବୁ। ଆଉ ଆମେ ବି ଛୋଟ ଛୋଟ କାମ ବି ଆ ଭିତରେ କରୁଛୁ ବହୁତ, ଆଉ ଏଇଟା ଆଗକୁ ବି ଆମେ କରିଚାଲିବୁ। ମାନେ ମୁଁ ତ ହାଉସ୍ ୱାଇଫ୍ ଅଛି, ଆଉ ସେ ଯେଉଁ ପ୍ରେସିଡେଣ୍ଟ ଯିଏ ଅଛନ୍ତି ସେ ଶିବପ୍ରସାଦ ପଣ୍ଡିତ, ସେ ବି ମୋ ଟ୍ରଷ୍ଟରେ ପ୍ରେସିଡେଣ୍ଟ ଅଛନ୍ତି, ସେ ଦେଖା ଦେଖି କରୁଛନ୍ତି। ତାଙ୍କର ବି ବିଜନେସ୍ ଅଛି ଘରେ, ତାଙ୍କ ପର୍ସନାଲିଟି କ'ଣ ବିଜନେସ୍ ଅଛି ସେ ତାର କରୁଛନ୍ତି। ଆମର ଅଛନ୍ତି ଯେଉଁ ଭାଇ ଜଣେ ଅଛନ୍ତି ନନା, ସେ ମନ୍ଦିରରେ ପୂଜା କରନ୍ତି। ତାପରେ ମୋ ଭାଇ ଅଛନ୍ତି ଇଫକୋରେ, ସେ ଜବ୍ କରୁଛନ୍ତି। ଆମ ଭାଇ ଜଣେ ଦିଲ୍ଲୀପ ଅଛନ୍ତି, ସେ ବି ବିଜନେସ୍ କରୁଛନ୍ତି ତାଙ୍କର। ଆମ ମ୍ୟାଡ଼ାମ୍ ଜଣେ ଅଛନ୍ତି, ସେ ହାଉସ୍ ୱାଇଫ୍ ଅଛନ୍ତି। କିନ୍ତୁ ସମସ୍ତଙ୍କର ମନ ବହୁତ ମାନେ ଇଚ୍ଛା ଯେ ଆମେ ସମାଜରେ ସେବା କରିବା ବା ଲୋକମାନଙ୍କର ଆମେ ପହଞ୍ଚିବା, ହେଲ୍ପ କରିବା। ନା, ସେଇଟା ତ ଆକ୍ଚୁଆଲି ସତ କଥା କ'ଣ ଯେ ଆମ ପିଲାମାନେ ଯେମିତି ଖାଉଛନ୍ତି, ପିନ୍ଧୁଛନ୍ତି, ଭଲ ସ୍କୁଲରେ ପାଠ ପଢ଼ୁଛନ୍ତି, ଆମେ ଆମର ଚାକିରି ଅଛି, ଆମେ କରିପାରୁଛୁ। କିନ୍ତୁ ଯେଉଁମାନଙ୍କର ନାହିଁ, ଯେଉଁମାନଙ୍କ ପିଲା ପାଠ ପଢ଼ି ପାରୁନାହାନ୍ତି ବା ଠିକ୍ଠାକ୍ ଖାଦ୍ୟ ସେମାନେ ଦେଇପାରୁନାହାନ୍ତି, ଛୋଟ ଛୋଟ ପିଲା ଯେଉଁ କାମ କରୁଛନ୍ତି, ମାନେ ଦୋକାନ ବଜାରରେ ପ୍ଲେଟ୍ ଧୋଉଛନ୍ତି, ଆମେ ବି ଚାହୁଁଛୁ ଯେ ଆମେ ଯେଉଁ ସମସ୍ତଙ୍କର ମନ ତ ଏକା ନୁହଁ ନା, ଯେ ଆମେ ଚାହୁଁଛୁ ଆମେ ଯେଉଁ 7-8 ଜଣ ଅଛନ୍ତି ଏଇଠି ଅଛୁ, ଏଇ ଯେଉଁ 4-5 ଜଣ ଆମର ବହୁତ ଏମାନଙ୍କର ଇଚ୍ଛା ହେଲା, ଆମେ ଗୋଟାଏ ମିଟିଂରେ ବସିଲୁ ଯେ ଆମେ ବି ଗରିବ ଲୋକଙ୍କ ପାଖରେ କେମିତି ଯାଇ ପହଞ୍ଚିବା, ଆମେ ତାଙ୍କୁ ହେଲ୍ପ କରିବା, କେମିତି କରିବା। ଆମ ପାଖରେ ଜଣେ ଦ୍ୱାରା ବି କାମ ନୁହଁ, ଯେଉଁଥିପାଇଁ ଆମେ ସମସ୍ତେ ମିଶିକିରି ସବୁ ମାସରେ କିଛି କିଛି 100, 200, 500 ଯିଏ ଖୁସିରେ ଦେଇକିରି ଆମେ ସମସ୍ତଙ୍କୁ ସାହାଯ୍ୟ କରୁଛୁ ବା ତାଙ୍କ ପାଖରେ ଯାଇ ପହଞ୍ଚୁଛୁ। ବିଭିନ୍ନ ପ୍ରକାର ଲକ୍ଷ୍ୟ ତ ମୋର ଅଛି ଯେ ଛୋଟ ଛୋଟ ପିଲା ଯେମିତି କାହା ଘରେ ବାସନ ନ ଦଉ, ଦୋକାନ ବଜାରରେ ସେ ଯେଉଁ ପ୍ଲେଟ୍ ଧୋଉଛନ୍ତି ସେ ନ କରନ୍ତୁ, ଆମେ ତାଙ୍କୁ କେମିତି ଭଲ ପାଠ ପଢ଼ିବେ, ବା ଯେଉଁ ଗରିବ ଲୋକମାନେ ସେ ଯେଉଁ କାମ କରିକିରି ଭିକ ମାଗିକିରି କରୁଛନ୍ତି ତାଙ୍କୁ କେମିତି କାମ ଯୋଗାଇ ଦେବା, ଯେତିକି ଆମ ଦ୍ୱାରା ସମ୍ଭବ ଆମେ ନିହାତି କରିବୁ।
ପାରାଦ୍ୱୀପ ସୁମା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।